ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସବୁବେଳେ ଜୀବନ ଏକ ଏମିତି ଅଙ୍କ ସବୁବେଳେ କଷିବାକୁ ହୁଏ, ଯେଉଁ ଅଙ୍କର ଶେଷ ସେଇ ପର୍ଯ୍ୟନ୍ତ ନାହିଁ ଯେ ପର୍ଯ୍ୟନ୍ତ ନିଶ୍ୱାସ ଅଛି। ଏବଂ ପ୍ରତ୍ୟେକ ଦିନର ଭାଗଫଳ ଭାଗଶେଷକୁ ନେଇ ଆମକୁ ଆମ ଜୀବନର ଗଣିତର ମାନେ ବୁଝିବାକୁ ପଡ଼ିବ ଏବଂ ଜୀବନକୁ ସେଇ ହିସାବରେ ବଞ୍ଚିବାକୁ ପଡ଼ିବ। ଆମେ ଭେଟୁଥିବା ଚରିତ୍ର ହେଉ, ଆମେ ଦେଖୁଥିବା ଚିତ୍ର ହେଉ କିମ୍ବା ଆମେ ଭୋଗୁଥିବା ସମୟ ହେଉ, ମୁଁ ସବୁବେଳେ ବର୍ତ୍ତମାନର କଥା ଆପଣମାନଙ୍କୁ କହେ। ଏବଂ ଜୀବନ ସବୁବେଳେ ଭାରି ସ୍ପିଡ଼ରେ ଯାଏ। ଯେତେବେଳେ ଆମକୁ ଲାଗେ ଯେ ସମୟ କାହିଁ କଟୁନି ଯେ, ସମୟ କାହିଁ କଟୁନି ଯେ, ସେତିକି ବେଳେ ଆମେ ସେ ଜୀବନର ଅଙ୍କକୁ ବୁଝିପାରେନି। ଯିଏ କହେ ମୁଁ ସମୟ କାଟିବା ପାଇଁ କ୍ରିକେଟ ଖେଳୁଛି, ତାସ ଖେଳୁଛି, ଖଟିରେ ଖଟି କରୁଛି, ସମୟ କାଟିବା ପାଇଁ ମୁଁ ଫିଲ୍ମ ଯାଉଛି, ସେଇଠି ଆମେ ଜୀବନର ଅଙ୍କଟାକୁ ବୁଝିପାରେନି। ଯେଉଁ ପର୍ଯ୍ୟନ୍ତ ଆମେ କହୁଥାଏ ଯେ ମୋତେ ସମୟ ନାହିଁ, ମୁଁ ବ୍ୟସ୍ତ ଅଛି, ସେ ପର୍ଯ୍ୟନ୍ତ ଜୀବନ ଅଙ୍କ ଆମେ ଠିକ୍ ଠିକ୍ ବୁଝୁଛେ। ଜୀବନ ମାନେ ତ ସଂଘର୍ଷ, ସଂଘର୍ଷ ସରିଗଲେ ଆମର ମୃତ୍ୟୁ ହେଇଯାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 23/12/2020 ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମୀନରାଶିରେ ରହିବେ ନିଶାନ୍ତ 4ଟା 32 ପର୍ଯ୍ୟନ୍ତ, ତାମାନେ ଭୋର 4ଟା 32 ପର୍ଯ୍ୟନ୍ତ। ତାପରେ ମେଷ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ନବମୀ, ରାତ୍ର 8ଟା 39 ପରେ ଦଶମୀ ହେବେ। ନକ୍ଷତ୍ର ରେବତୀ, ନିଶାନ୍ତ 4ଟା 32 ପରେ ଅଶ୍ୱିନୀ ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 45ରୁ ସରିବେ 1ଟା 6 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଧନୁରାଶିର ଘାତଚନ୍ଦ୍ର ଅହୋରାତ୍ର, ନିଶାନ୍ତ 4ଟା 32 ପରେ ମେଷରାଶିର ଘାତଚନ୍ଦ୍ର ଭୋଗ ହେବେ, ଘାତ ବାର କର୍କଟ ରାଶି ପାଇଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 21ରୁ 7ଟା 48, ଦିବା 7ଟା 48ରୁ 8ଟା 31, ଦିବା 10ଟା 41ରୁ 11ଟା 45, ଦିବା 11ଟା 33ରୁ 3ଟା 43, ସନ୍ଧ୍ୟା 6ଟା 2ରୁ 6ଟା 55, ରାତ୍ର 8ଟା 41ରୁ 3ଟା 4, ରାତ୍ର 4ଟା 43ରୁ 6ଟା 22। ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ, ନିଶାନ୍ତ ତାମାନେ ଭୋର 4ଟା 32 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଆଜି ମାହେନ୍ଦ୍ର ବେଳାର ସମୟ ସକାଳ 7ଟା 4ରୁ 7ଟା 48, ଦିବା 1ଟା 33ରୁ 3ଟା 43। ଅମୃତ ବେଳା 6ଟା 21ରୁ 7ଟା 4, ଦିବା 7ଟା 48ରୁ 8ଟା 31, ଦିବା 10ଟା 41ରୁ 12ଟା 50, ସନ୍ଧ୍ୟା 6ଟା 2ରୁ 6ଟା 55, ରାତ୍ର 8ଟା 41ରୁ 3ଟା 43। ଏବେ ରାଶିମାନଙ୍କର କଥା। ମେଷ ରାଶି, the three of pentacles, temperance, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଅର୍ଥକୁ ନେଇକି କିଛି ମାନସିକ ଶାନ୍ତି ରହିବ। ଅର୍ଥକୁ ନେଇକରି କିଛି ଟେନସନ୍ ଆପଣଙ୍କ ଭିତରେ ରହିବ, କାହାକୁ ଦେବା ପାଇଁ ହଉ କିମ୍ବା ଆପଣଙ୍କର କିଛି ଗୋଟେ ସ୍କାରସିଟି ହଉ ଅର୍ଥକୁ ନେଇକରି। କିନ୍ତୁ ଆପଣଙ୍କ କର୍ମ ଜୀବନକୁ ନେଇକରି ଆପଣ ବେଶ ଖୁସି ରହିବେ। କର୍ମ ଜୀବନକୁ ନେଇକରି ମାନସିକ ଆନନ୍ଦ ଆପଣ ପ୍ରାପ୍ତ ହେବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। ଭ୍ରମଣ ସୁଖର କଥା ଆମେ କହିପାରିବା। କର୍ମ ଜୀବନ ତ ଭଲ ରହିବ, କିନ୍ତୁ ବୈବାହିକ ଜୀବନ କ୍ଷେତ୍ରରେ ପତି ପତ୍ନୀଙ୍କ ଭିତରେ ବିନା କଥାକୁ ନେଇ ମତ ମତାନ୍ତର, ମତଭେଦର ସୂତ୍ରପାତ ହୁଏତ ଘଟିପାରେ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ କମ୍ପ୍ଲିକେଟିଭ୍ ରହିପାରେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, ଫାଇଭ୍ ଅଫ୍ ସୋର୍ଡସ୍, ଦ ଏମ୍ପ୍ରେସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିପାରେ। ଆର୍ଥିକ ବିକାଶ ଘଟିପାରେ। ଅର୍ଥକୁ ନେଇକରି ଆପଣଙ୍କର ଥିବା ସମସ୍ୟା ସମାଧାନର ସୂତ୍ର ଆପଣଙ୍କୁ ହସ୍ତଗତ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଶତ୍ରୁମାନେ ମିତ୍ରବତ ଆଚରଣ କରିପାରନ୍ତି। ଲଗ୍ନସ୍ଥ ରାହୁ ଯାହା ଆପଣଙ୍କ ମାନସିକ ଅଶାନ୍ତିର ଦ୍ୱିତକ ଥିଲା, ହୁଏତ ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ଅଶାନ୍ତି ହଟାଇବାର ଦିନ ହୋଇପାରେ। କିନ୍ତୁ ପାରିବାରିକ ଜୀବନଚର୍ଯ୍ୟାରେ ସାମାନ୍ୟ ଶାନ୍ତି ଅସନ୍ତୋଷ ଭୋଗ ହୋଇପାରେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କିନ୍ତୁ କର୍ମ ଜୀବନଠୁ ଆରମ୍ଭ କରିକି ଆପଣଙ୍କର ବିଜନେସ୍ର ଲାଇଫ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁନ୍ଦରାକାଣ୍ଡର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, Six of Cups, Six of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ଆପଣଙ୍କର ପିତୃତ୍ୱ ବା ମାତୃତ୍ୱ ଜାଗ୍ରତ ହେବ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଚିନ୍ତା ଆପଣଙ୍କ ମନରେ ବସା ବାନ୍ଧି ଯାଇପାରେ। ବି କେୟାରଫୁଲ୍। ଆପଣ ଆଜିର ଦିନରେ ଯାହା ଉପରେ ବିଶ୍ୱାସ କରୁଛନ୍ତି, ବାଛି ନିଅନ୍ତୁ, ପରଖି ନିଅନ୍ତୁ, ମନକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ, ହୃଦୟକୁ ପଚାରନ୍ତୁ, କାରଣ ଆଜିର ଦିନରେ ଆପଣ ଠକାମିର ଶିକାର ହୋଇପାରନ୍ତି। 10th ହାଉସ୍ରେ ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରୁଥିଲା ବେଳେ ଦ୍ୱାଦଶ ଭାବରେ ରାହୁ, ଆପଣ ଠକାମିର ଶିକାର ହୁଏତ ହୋଇପାରନ୍ତି। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଯାନବାହନ ସୁଖ ରହିଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କାହା ସହିତ ରିଲେସନସିପ୍ ଗଢ଼ିବାର ଦିନ ହୋଇପାରେ, କିଛି ନୂଆ ରିଲେସନସିପ୍ ତିଆରିବାର ଦିନ ହୋଇପାରେ, ଶତ୍ରୁମାନଙ୍କ ଉପରେ ଜୟଲାଭ କରିବାର ଦିନ ହୋଇପାରେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। କର୍କଟ ରାଶି, The Wheel of Fortune, the Hangman, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭ୍ରମଣ ସୁଖ ରହିଛନ୍ତି। କିଛି ନୂଆ କର୍ମର ମାନସିକତା, କିଛି ନୂଆ କର୍ମ କରିବା ପାଇଁ ଇଚ୍ଛା ପୋଷଣ ଆପଣ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ହେଇପାରେ। ଆଜିର ଦିନରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ ଏବଂ ଆଜିର ଦିନରେ ପ୍ରିୟ ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଏକାଠି ହେଇପାରନ୍ତି। ଅନେକ ଦିନର ଇଚ୍ଛା ଆଜିର ଦିନରେ ଚରିତାର୍ଥ ହେବ। ଅନେକ ଦିନର ଆଶା ଆଜିର ଦିନରେ ସମାପନ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଧର୍ମ ଅନୁଷ୍ଠାନକୁ ଯାତ୍ରା କରିବା, ଧର୍ମ କଥା ଶ୍ରବଣ କରିବା, ଧର୍ମ ପ୍ରତି ଆଗ୍ରହବୋଧ ପ୍ରକାଶ କରିବା, ଏସବୁ କଥା ଘଟିପାରେ ଆଜିର ଦିନରେ। ତୁଳସୀ ଅର୍ପଣ କରନ୍ତୁ ମା ଲକ୍ଷ୍ମୀଙ୍କୁ। ସିଂହ ରାଶି, Seven of Swords, Eight of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିପାରେ, କିନ୍ତୁ ବାକ୍ ସଂଯମ ଆଚରଣ କରନ୍ତୁ। ଅନାହୁତେ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ ନ୍ୟାୟକୁ ଆପଣ ପାଳନ କରିବେ। ଆବଶ୍ୟକ ନ ପଡ଼ିଲେ କାହାକୁ କିଛି କହିବେ ନାହିଁ ଏବଂ ଆପଣଙ୍କୁ ଯଦି ଆବଶ୍ୟକ ନାହିଁ କାହାକୁ ସାହାଯ୍ୟ କରିବେ ନାହିଁ। ଯଦି ଏମିତି କରୁଛନ୍ତି, ଅପମାନିତ ହେବାର ସମ୍ଭାବନା ରହିଛନ୍ତି। ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଭାତୃ ପ୍ରେମରେ ବାଧା, ମାତୃ ପ୍ରେମରେ ବାଧା, ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କର ଅନୁଭବ ଆଉ ଅନୁଭୂତିରେ ବାଧା। ତେଣୁକରି ଆଜିର ଦିନରେ ଯାହା କିଛି କରୁଛନ୍ତି କୁଲ୍ ମାଇଣ୍ଡେଡ଼ କରନ୍ତୁ ଏବଂ ଟଙ୍ଗ ସ୍ଲିପିଂ ହେବାର ବହୁତ କିଛି ସମ୍ଭାବନା ଆଜିର ଦିନରେ ରହୁଛନ୍ତି। କିନ୍ତୁ ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣଙ୍କ କର୍ମ ଜୀବନକୁ ଅତିରଞ୍ଜିତ କରିବ ବା ଅନୁରଣିତ କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Fool, Nine of Pentacles, seventh ହାଉସ୍ରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଅର୍ଥାତ୍ ଆପଣ ଫିକିଲ ରହିବେ, ପିଲାଳିଆମି ଆପଣଙ୍କର ଆଚରଣ ଘଟିପାରେ। କୌଣସି କଥାକୁ ନେଇ ସିରିୟସ୍ ନ ହେଇପାରନ୍ତି। ପ୍ରତି ପାଦ ଯେଉଁ ଆପଣ ଆଗକୁ ପକାଉଛନ୍ତି, ସେ ପାଦକୁ ଦେଖି ପରଖି ପକାନ୍ତୁ। ଯିଏ ଯାହା ଆଡ଼ଭାଇସ୍ ଦେଉଛି ତାକୁ ଗ୍ରହଣ କରନ୍ତୁ। ଆପଣ ଯଦି ଅନ୍ୟମାନଙ୍କର ଆଡ଼ଭାଇସ୍ ଆଜି ଦିନରେ ଗ୍ରହଣ କରୁନାହାନ୍ତି, ଆଭଏଡ଼ କରୁଛନ୍ତି, ତ ଆପଣ ପ୍ରୋବ୍ଲେମରେ ଫସିପାରନ୍ତି। ହଠାତ୍ ଆପଣଙ୍କର ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଆପଣ ସ୍ଥାନର ଖୋଜିପାରନ୍ତି ବା କିଛି କଥାର ଖୋଜ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମସନ୍ତୋଷ ଦେବ, ପ୍ରାପ୍ତି କରେଇବ ଯାହା ଆପଣ ଖୋଜୁଛନ୍ତି, ଯାହା ଆପଣ କାମନା କରୁଛନ୍ତି। ପ୍ରେମ, ପ୍ରଣୟ, ଲଭ୍, ରୋମାନ୍ସ, ବୈବାହିକ ଜୀବନ ଏ ସମ୍ପର୍କିତ କିଛି ଶୁଭ କଥା, ଭଲ କଥା ଆପଣଙ୍କ ସହିତ ଘଟିପାରେ। କିନ୍ତୁ କର୍ମ ଜୀବନକୁ ନେଇକି ଆପଣଙ୍କୁ ସିରିୟସ୍ ହେବାର ଅଛି। କର୍ମ ଜୀବନରେ କିଛି କଥାର ବ୍ୟାଘାତ ଆପଣଙ୍କ ସହିତ ଘଟିପାରେ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ତୁଳା ରାଶି, ଟେନ୍ ଅଫ୍ ୱାନ୍ସ, ଟେମ୍ପରାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟମାନେ ସାହାଯ୍ୟ ସହଯୋଗର ଆଶ୍ୱାସନା ଆଶା ଦେଇ ହୁଏତ ଆପଣଙ୍କୁ ଠକି ଦେଇପାରନ୍ତି। ଆପଣ ଆଜି ଏକଲା ଚଲୋ ନ୍ୟାୟରେ ଚାଲିପାରନ୍ତି ଏବଂ ଅତି ଦୁରୂହ କାର୍ଯ୍ୟ, ହେଇପାରୁନଥିବା କାର୍ଯ୍ୟ ଆଜିର ଦିନରେ ଅତି ସରଳତାର ସହିତ ସମାଧାନ କରିବାକୁ ଚେଷ୍ଟା କରିବାକୁ ଯାଇ ଆପଣ ବହୁତ ପରିଶ୍ରମ ବି କରିପାରନ୍ତି। ଅନେକ ଦିନର ଇପ୍ସିତ ଇଚ୍ଛାକୁ ଆଜି ଚରିତାର୍ଥ କରିବେ। ଟେମ୍ପରାନ୍ସ କାର୍ଡ଼, ଅର୍ଥାତ୍ ଆଜି ସାତ ରଙ୍ଗର ଇନ୍ଦ୍ରଧନୁ ପରି ଆପଣଙ୍କ ଜୀବନ ରଙ୍ଗିତ ହୋଇପାରେ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ମଜବୁତ ହେବ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ଘଟିପାରେ। ଆଜିର ଦିନଟି ଶତ୍ରୁମାନଙ୍କ ହୃଦୟକୁ ଜିତିବାର ଦିନ ହୋଇପାରେ।
ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନ ହେବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, Knight of Cups, King of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଲଗ୍ନସ୍ଥ କେତୁ, ଶୁକ୍ର ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ପଞ୍ଚମ ଭାବରେ। ଆମେ ପାୱାରଫୁଲ୍ ହାଉସ୍ ବୋଲି କହିପାରିବା। ମଙ୍ଗଳଙ୍କର ଅବସ୍ଥାନ ଯେଉଁ ରହୁଛନ୍ତି ଚନ୍ଦ୍ରଙ୍କ ସହିତ, ବୁଦ୍ଧି, ବିବେକ, ଜ୍ଞାନ, ଗାରିମା ଏମାନଙ୍କର ଉନ୍ନତି ଘଟିବ। ପାଠ ପଢ଼ା ଉପରେ କନସେନ୍ଟ୍ରେସନ୍ କରିବେ ବା ଏକାଗ୍ର ଆପଣଙ୍କର ରହିବ। ଭ୍ରମଣ ସୁଖ ରହିଛନ୍ତି। ଯେହେତୁ ନାଇଟ୍ ଅଫ୍ କପ୍ସ ଆସିଲା, ଗୋଟେ ଇମୋସନାଲ ଆଟାଚମେଣ୍ଟ କାହା ସହିତ ବଢ଼ିପାରେ। ଆତ୍ମୀୟତା, ସହୃଦୟତା ଏବଂ ସହବନ୍ଧତା ଆଜିର ଦିନରେ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନେ ସାମାଜିକ ଜୀବନଚର୍ଯ୍ୟା ସହିତ ଜଡ଼ିତ ଅଛନ୍ତି, ସୋସିଆଲ ସର୍ଭିସ ସହିତ ନିଜକୁ ଇନକ୍ଲୁଡ୍ କରିକି ରଖିଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ସୁଯୋଗ ଆପଣଙ୍କୁ ଆସିପାରେ। କର୍ମ ଜୀବନ ସମ୍ପର୍କିତ କିଛି ଅମୀମାଂସିତ ଅଙ୍କର ସହଜ ସମାଧାନ ଆଜିର ଦିନରେ ଘଟିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Page of Cups, the Emperor, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହାକୁ ସାହାଯ୍ୟ ସହଯୋଗ କରୁ କରୁ ଆପଣଙ୍କ ଦିନଚର୍ଯ୍ୟାର ଅନ୍ତ ଘଟିବ। ଦ ଏମ୍ପରର, ଦୃଢ଼ ମନା ହେବେ, ଦୃଢ଼ ନିଷ୍ପତ୍ତି କରିବେ। କିଛି ଗୋଟେ ମାନସିକ ଚାପ, ମାନସିକ ପ୍ରେସର ଭିତରେ ରହିପାରନ୍ତି, ଯାହା ଅଯଥା ବା ଯଥାର୍ଥ ଆପଣଙ୍କ ଜୀବନଚର୍ଯ୍ୟା ପାଇଁ। ଧନୁରାଶିର ବ୍ୟକ୍ତିମାନେ କିଛି ଗୋଟେ ଖୋଜ, କିଛି ଗୋଟେ ଖୋଜିବା, କିଛି ଗୋଟେ ନିଷ୍ପତ୍ତି ନେବି ବା ଯେଉଁ କହନ୍ତି ଯେ ଦୋ ଛକିରେ ମୁଁ କେଉଁ ନିଷ୍ପତ୍ତି ନେବା ଦରକାର, କ'ଣ ନେବା ଆବଶ୍ୟକତା ରହିଛନ୍ତି, ସେମିତି ଗୋଟେ ଦୋଛକିରେ ଆପଣ ଆଜି ଫସିଯାଇପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଆପଣଙ୍କ ଦିନଟି ଆଜି ସୁଖ ସୌଭାଗ୍ୟର ହୁଏତ ଘଟିପାରେ, କିନ୍ତୁ ମାନସିକ ଅଶାନ୍ତି ହଟେଇବା ପାଇଁ ଆପଣଙ୍କୁ ଆଜି ଶିବଲିଙ୍ଗରେ ଗଙ୍ଗା ଜଳର ଅର୍ପଣ କରିବାର ଅଛନ୍ତି। ମକର ରାଶି, ପେଜ୍ ଅଫ୍ ୱାନ୍ଡସ୍ ଏବଂ ଜଷ୍ଟିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ମନସ୍ଥ ହେବେ। ଜଷ୍ଟିସ୍ କାର୍ଡ଼, ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ପାଖରେ ଆପଣ ଅପ୍ରିୟ ହୋଇପାରନ୍ତି। ଅନ୍ୟମାନଙ୍କୁ ମନକୁ ଛୁଇଁଲା ଭଳିଆ, ହୃଦୟକୁ ଛୁଇଁଲା ଭଳିଆ ସତ କଥା କୁହନ୍ତୁ, ନହେଲେ କିଛି ନ କହି ଚୁପ୍ ରୁହନ୍ତୁ। ଟଙ୍ଗ ସ୍ଲିପିଂର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ରହିଛନ୍ତି। ମକର ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୃହସ୍ପତି, ଲଗ୍ନସ୍ଥ ଶନି ଆପଣଙ୍କ ଶାରୀରିକ ଅସୁସ୍ଥତା, ଶାରୀରିକ ଯନ୍ତ୍ରଣା, ଶାରୀରିକ କଷ୍ଟର ଆକଳନ କରନ୍ତି। କିନ୍ତୁ ତୃତୀୟ ଭାବରେ ଯେହେତୁ ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, ଯେମିତି କହନ୍ତି ବାଘ ଛେଳିକୁ ଗୋଟେ ଘାଟରେ ପାଣି ପିଇବାର କଥା, ଆପଣ ଆଜି ସମସ୍ତଙ୍କୁ ବୁଝେଇବାର ଏକ ସୁନ୍ଦର ସହଜ ଶକ୍ତି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଶତ୍ରୁମାନଙ୍କୁ ମିତ୍ର ବତ୍ ଆପଣ ଆଟ୍ରାକ୍ଟ କରିବାର କଳା ଶିଖିଯିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Pentacles, Page of Pentacles, second ହାଉସ୍ରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ରହିବ। ତ ଯେତେବେଳେ ଆପଣ କିଛି ଫାଇନାନ୍ସକୁ ନେଇକରି, ମନିକୁ ନେଇକରି କାହା ଉପରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେତେବେଳେ ଦେଖି ପରଖି ନେବା ଦରକାର, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ପାତର ଅନ୍ତର ଭାବ ନେଇପାରେ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କୃଷିଜାତ ଦ୍ରବ୍ୟ ବା ଫୁଡ୍, ଖାଦ୍ୟ ପଦାର୍ଥକୁ ନେଇ ଯେତେବେଳେ ଆପଣ କିଛି ଯଦି କରୁଛନ୍ତି, ଆପଣ ସେଇ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନ୍ ଆପଣଙ୍କୁ ବେଶ ସୁହାଇବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ ଏବଂ ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ସୁନ୍ଦର ସୁଯୋଗ ତିଆରି କରିବ। ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ କିଛି ପ୍ରଫେସନରେ ଅଲରେଡ଼ି ଏନଗେଜ୍ ଅଛନ୍ତି, ସେମାନେ ତାଙ୍କ ବସ୍ ହୁଅନ୍ତୁ, ତାଙ୍କ ମ୍ୟାନେଜର ହୁଅନ୍ତୁ ବା ସହକର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗ ପାଇବେ। କିନ୍ତୁ ଆଜିର ଦିନରେ ଆପଣ ଦେଖିପାରଖି ବିଶ୍ୱାସ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ରହିଛନ୍ତି। ମୀନ ରାଶି, the Hierophant, Nine of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେମିତି କହନ୍ତି ଯେ ସୌଭାଗ୍ୟର ଚାବି ଆପଣ ପାଇଛନ୍ତି କି, ତ କିଛି ଗୋଟେ ଅମୀମାଂସିତ ପ୍ରଶ୍ନର ଏକ ସହଜ ଉତ୍ତର ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହେବେ। ସୁଖର ସନ୍ଧାନ ଖୋଜୁଥିଲେ, ସୁଖ ଖୋଜୁଥିଲେ, ସେ ସୁଖ ଆଜି ଈଶ୍ୱର ଆପଣଙ୍କୁ ଦେଇଦେବେ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ସୁନ୍ଦର ମେସେଜ ଆପଣଙ୍କୁ ଦିଅନ୍ତି। ଚନ୍ଦ୍ରମଙ୍ଗଳ ଯେହେତୁ ଏକତ୍ର ଅବସ୍ଥାନ କରୁଛନ୍ତି, ଆପଣଙ୍କ ଅଶାନ୍ତ ମନରେ ଗୋଟେ ଶାନ୍ତିର ବାତାବରଣ, ଶାନ୍ତିର ଅବସ୍ଥାନ ଆଜିର ଦିନରେ ଘଟିପାରେ। ବୃହସ୍ପତିଙ୍କର ଏକାଦଶ ଭାବରେ ଅବସ୍ଥାନ ହେବା ଆପଣଙ୍କ ପାଇଁ ସୌଭାଗ୍ୟର ରାସ୍ତା ତିଆରି କରିବ। କିଛି ଶୁଭ ଖବର ଆପଣ ପାଇବେ। ଅନେକ ଦିନରୁ ଯେଉଁ ଇଚ୍ଛା ଆପଣ ପୋଷଣ କରୁଥିଲେ, ସେ ଇଚ୍ଛା ଆପଣଙ୍କର ଆଜି ଚରିତାର୍ଥ ହେବାକୁ ଯାଉଛନ୍ତି, ସ୍ୱପ୍ନ ସାର୍ଥକ ହେବାକୁ ଯାଉଛନ୍ତି। ତେଣୁ ଆଜିର ଦିନରେ ଆପଣ ଯେତେ ବେଶୀ ଭଲ କାମରେ ୟୁଟିଲାଇଜେସନ୍ କରୁଛନ୍ତି ବା ପ୍ରୟୋଗ କରୁଛନ୍ତି, ତାହା ଆପଣଙ୍କର ସୁନ୍ଦର ଭାବରେ ଘଟିବ। ଓମ୍ ବୃ ବୃହସ୍ପତି ନମଃ ଏ।
ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପରେ। ତ ବୁଧବାର ଅଛନ୍ତି, ବହୁତ ବଢ଼ିଆ ଦିନ। ଆପଣ ଯେତେବେଳେ ଦେଖୁଛନ୍ତି ଯେ ପ୍ରତି କାର୍ଯ୍ୟରେ ଆପଣଙ୍କର ବ୍ୟାଘାତ ଆସୁଛି, ଆପଣ ଯେତେ ବି ଟ୍ରାଏ କରୁଛନ୍ତି କୌଣସି କାର୍ଯ୍ୟ ଆପଣଙ୍କ ସହଜରେ ସମାଧାନ ହେଉନି, ଆପଣ ସେତେବେଳେ ଗୋଟେ ଛୋଟ କାମଟେ କରନ୍ତୁ। 5 ପ୍ରକାର ଫଳ ଏକାଠି ଆପଣ ଛୋଟ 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 କରି କାଟି ଦିଅନ୍ତୁ। ଯେକୌଣସି ପକ୍ଷୀକୁ ଆପଣ ଏ ଫଳ ଖାଇବାକୁ ଦିଅନ୍ତୁ। ଏମିତି କୌଣସି ଗୋଟିଏ ବୁଧବାରରୁ ଆଣିକରି 5ଟି ବୁଧବାର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଯେଉଁ କାର୍ଯ୍ୟ ବି ଆପଣଙ୍କର ବ୍ୟାଘାତ ହେଉଛି ସେ କାର୍ଯ୍ୟ ସହଜରେ ସମାଧାନ ହେଇଯିବ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼, ଆଉ କିଛି ନୂଆ କଥା ସହ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର।